ନବୀନଙ୍କ ସ୍କିମ୍ରେ ସ୍କାମ୍, ଭିଜିଲାନ୍ସର ମେଗା ରେଡ୍। ଗ୍ରାମାଞ୍ଚଳରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ କିଣା ଦୁର୍ନୀତିର ଖୋଲୁଛି ଗୁମର। ୫୦୦ କୋଟି ଚଳୁ କରିଥିଲେ। ଯାଜପୁର, ନୟାଗଡ଼, କେନ୍ଦୁଝରରେ ବଡ଼ ଧରଣର ରେଡ୍। ୨୦୨୧ରୁ ୨୩ ମଧ୍ୟରେ ଆମ ଗାଁ ଆମ ବିକାଶ ସ୍କିମ୍ରେ ହୋଇଛି ହେରଫେର। ୨୦୨୪ରେ ଅର୍ଗସ ଦେଖାଇଥିଲା ଖବର। ନବୀନଙ୍କ ଯୋଜନା ଆମ ଗାଁ ଆମ ବିକାଶରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ କିଣାରେ ବଡ଼ ଦୁର୍ନୀତି। ଯାଜପୁର, ନୟାଗଡ଼ ଓ କେନ୍ଦୁଝରରେ ଭିଜିଲାନ୍ସର ରେଡ୍। ୨୦୨୧ରୁ ୨୦୨୩ ମଧ୍ୟରେ କେନ୍ଦୁଝର, ନୟାଗଡ଼ ଏବଂ ଯାଜପୁର ଜିଲ୍ଲାରେ ଗ୍ରାମ ପଞ୍ଚାୟତଗୁଡ଼ିକରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବା କାର୍ଯ୍ୟରେ ଅର୍ଥ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲାର ୮ଟି ଅଞ୍ଚଳରେ ଭିଜିଲାନ୍ସ ଯାଞ୍ଚ କରିବା ସହ ଚଢ଼ାଉ କରିଛି। କାଗଜପତ୍ର, ଏଗ୍ରିମେଣ୍ଟ, ଟେଣ୍ଡର ଏବଂ ଠିକାଦାର ଦେଇଥିବା ବିଲ୍କୁ ଭିଜିଲାନ୍ସ ଜବତ କରିଛି। ନୟାଗଡ଼ରେ ଭିଜିଲାନ୍ସ ଟିମ୍ର ରେଡ୍। ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ପଚରାଉଚରା, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ ହୋଇଛି। Energy meter, ୫୦୦ metre cable, MCB, I hook, suspension clamp, dead end clamp ଏବଂ ଫଟୋ ସୁଇଚ୍ ଟାଇମର ଭଳି ସାମଗ୍ରୀ ଲଗାଯାଇନଥିଲା, କିନ୍ତୁ ଏହା ଲଗାଯାଇଥିବା ଦର୍ଶାଇ ବିଲ୍ ହୋଇଥିବା ଅଭିଯୋଗ ଆସିଛି। କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଗାଁରେ ଗ୍ରାମବାସୀ, ସରପଞ୍ଚ, ପଞ୍ଚାୟତ ଅଧିକାରୀଙ୍କୁ ପଚରାଉଚରା କରିଛି ଭିଜିଲାନ୍ସ।
କେବଳ ଏଲ୍ଇଡି ନୁହଁ, ପୂର୍ବ ସରକାରରେ ଯେଉଁ ଇଏକୁ ଯିବେ ସେଇଥିରେ ହିଁ ଦୁର୍ନୀତି ଥିଲା। ପୂର୍ବ ସରକାରର କୋଟି କୋଟି ଟଙ୍କା କେବଳ ନୟାଗଡ଼ ନୁହଁ, ଓଡ଼ିଶା ସାରା ଦୁର୍ନୀତି କରିଛନ୍ତି। ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ଏଇ ବିଭାଗର ଯେଉଁ ମନ୍ତ୍ରୀ ତାଙ୍କୁ ବି ପରିସରଭୁକ୍ତ କରାଯାଉ।
ଯେ ଯେଉଁ ପୂର୍ବରୁ ଆପଣଙ୍କର ରାସ୍ତା କଡ଼ରେ ଯେତେ ସବୁ ଏଲ୍ଇଡି ଲାଗିଥିଲା, ତାର ବହୁତ ବଡ଼ ଆଜ୍ଞା ଘୋଟାଲା ହେଇଛି। ତାକୁ ବର୍ତ୍ତମାନ ତଦନ୍ତ କରିବେ ବୋଲି ସରକାରଙ୍କର ଯେଉଁ ନିର୍ଦ୍ଦେଶ, ସେଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
୨୦୨୪ରେ ଏହି ଦୁର୍ନୀତି ଖବର ପ୍ରସାରଣ କରିଥିଲା ଅର୍ଗସ। ଗୋଟିଏ ପଞ୍ଚାୟତରୁ ଠିକା ସଂସ୍ଥା ୩୯,୦୦୦ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଥିଲା। କେବଳ କେନ୍ଦୁଝର ଜିଲ୍ଲାର ୨୯୭ଟି ପଞ୍ଚାୟତରେ ୮୫,୨୯,୮୪୦ ଟଙ୍କାର ଅନିୟମିତତା। ଏଷ୍ଟିମେଟ୍ ଅନୁସାରେ ୧୦ଟି ଲାଇଟ୍ ପାଇଁ ଏନର୍ଜି ମିଟର ସହ ବିଭିନ୍ନ ଯନ୍ତ୍ରାଂଶର ମୂଲ୍ୟ ୩୧,୨୬୦ ଟଙ୍କା ଥିବାବେଳେ ଏହାକୁ ଲଗାଇବା ବାବଦକୁ ଖର୍ଚ୍ଚ ହୋଇଛି ମାତ୍ର ୭,୯୭୧ ଟଙ୍କା। ଠିକା ସଂସ୍ଥା ଏଷ୍ଟିମେଟ୍ରେ ଥିବା ଅଧିକାଂଶ ଯନ୍ତ୍ରାଂଶ ନ ଲଗାଇ ଏହା ବାବଦକୁ ଅର୍ଥ ଓ ସର୍ଭିସ ଚାର୍ଜ ସବୁ ଚଳୁ କରିଦେଇଛି। ଯନ୍ତ୍ରାଂଶ ନ ଲଗାଇ ଗୋଟିଏ ଗୋଟିଏ ପଞ୍ଚାୟତରୁ ଠିକା ସଂସ୍ଥା ୩୯,୨୩୧ ଟଙ୍କା ଚଳୁ କରିଥିବା ସୂଚନା ଅଧିକାର କର୍ମୀ ଅଭିଯୋଗ କରିଥିଲେ। ଏହି ହିସାବରେ ଗତ ୧୦ ବର୍ଷ ମଧ୍ୟରେ ସମଗ୍ର ରାଜ୍ୟର ୬୭୯୪ଟି ପଞ୍ଚାୟତରେ ପ୍ରାୟ ୨୬୬ କୋଟି ୫୩,୫୪,୧୪୦ ଟଙ୍କାର ଦୁର୍ନୀତି ହୋଇଛି ବୋଲି ସେ ଦର୍ଶାଇଥିଲେ। ସେହିପରି ମରାମତି ବାବଦ ଖର୍ଚ୍ଚକୁ ହିସାବକୁ ନେଲେ କେବଳ କେନ୍ଦୁଝର ଜିଲ୍ଲାରେ ୨୯୭ଟି ପଞ୍ଚାୟତରେ ୮୫,୨୯,୮୪୦ ଟଙ୍କା ଅନିୟମିତତା ହୋଇଛି। ରାଜ୍ୟରେ ମୋଟ ୬୭୯୪ ପଞ୍ଚାୟତରେ ୧୯,୫୧,୨୩,୬୮୦ ଟଙ୍କାର ଦୁର୍ନୀତି ହୋଇଛି।
ଟେଣ୍ଡରରେ ପ୍ରାଥମିକ ସ୍ତରରୁ ଟେଣ୍ଡର ପ୍ରକ୍ରିୟାରେ ହିଁ ଭୁଲରେ କରାଯାଇଛି, ଅନିୟମିତତା ହେଇଛି। ତା ସହିତ ଯେଉଁ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ରେ ଯାହା ଯାହା ଆନୁଷଙ୍ଗିକ ଯନ୍ତ୍ରାଂଶ ଲାଗିବା କଥା, ସେଗୁଡ଼ାକ ସେମାନେ ଲଗେଇ ନାହାନ୍ତି। ଏନର୍ଜି ମିଟର ନ ଲଗେଇକି ସେ ବିଭିନ୍ନ ମାନେ ଯେମିତିକି ଏନର୍ଜି ମିଟର ଲଗେଇଲେ ଆକ୍ଚୁଆଲି ଯେତିକି ଟଙ୍କା ଉଠିବା କଥା ବିଲ୍, ତାଠାରୁ ଏମାନେ ଏନର୍ଜି ମିଟର ନ ଲଗେଇକି ଅଧିକ ଟଙ୍କାର ପ୍ରତ୍ୟେକ ମାସ ପଞ୍ଚାୟତ ସ୍ତରରୁ ସେମାନେ ଟଙ୍କା ନେଉଛନ୍ତି।
ରାଜ୍ୟ ବିଜେପି ସଭାପତି କହିଛନ୍ତି, ଯିଏ ଦୋଷୀ ବାହାରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ପୁରା ଡିଟେଲ ଇନକ୍ୱାରି ହେବ। ଇନକ୍ୱାରି ଯାହା ଯିଏ ଦୋଷୀ ହେବ ତାପରେ କାର୍ଯ୍ୟାନୁଷ୍ଠାନ ହେବ। ଯେତେ ଦୁର୍ନୀତି ହେଇଛି, ଯେଉଁ ସାମ୍ନାକୁ ଆସିବ, ନିଶ୍ଚିତ ଭାବେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଜପୁରରୁ ହିମାଂଶୁ ପାଢ଼ୀ, କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।